ଯଦି ଗୋଟେ ପିଲା ଦଶମ ପରେ ସଫ୍ଟୱେର୍ ଲାଇନ୍ରେ ଯିବାକୁ ଚାହୁଁଛି, ତାହେଲେ ସେ କ'ଣ କରିବ? ଜଣେ ବନ୍ଧୁ କମେଣ୍ଟରେ ପଚାରିଥିଲେ କି ସାର୍, ଯଦି ମୁଁ ଦଶମ ପରେ ସଫ୍ଟୱେର୍ ଲାଇନ୍ରେ ଯିବାକୁ ଚାହିଁବି, ତାହେଲେ କ'ଣ କରିବି? ତ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟା। ଫାର୍ଷ୍ଟ କରି ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ଅବଭିୟସଲି ଓଡ଼ିଶାରେ ହିଁ ରହୁଥିବ, ନହେଲେ ଓଡ଼ିଆ କେମିତି ବୁଝିବ? ତ ଓଡ଼ିଶାରେ ଆମର ଯେଉଁ କଲେଜ ଗୁଡ଼ା ଅଛି, ବେସିକାଲି ଯେଉଁ ୟୁନିଭର୍ସିଟି ଗୁଡ଼ା ରହୁଛି, ସେଠିକି କିଟା କ୍ୟାମ୍ପସ୍ ଯାଉଛି, ଠିକ୍ ଅଛି? ତ ଯଦି ଏଇ ଯେଉଁ ବେସିକ୍ ନଲେଜ୍ ତୁମମାନେ ପିଲା ଷ୍ଟାର୍ଟିଂରୁ ରଖିବ, ତାହେଲେ ତୁମକୁ ଇଜି ହେବ ସେତେବେଳେ ସେ କଲେଜର କ୍ୟାମ୍ପସ୍କୁ କ୍ରାକ୍ କରିବା ପାଇଁ, ଠିକ୍ ଅଛି? ଆମର ନର୍ମାଲି ଯେଉଁ କ୍ୟାମ୍ପସ୍ ଆସୁଛି, ଯେଉଁ ରେଭେନ୍ସା, ଉତ୍କଳ ଏଇଭଳିଆ କଲେଜକୁ, ଏମାନେ ବେଶୀ ସେମିତି ହାଇ ଲେଭେଲର କୋଶ୍ଚିନ୍ ବି ପଚାରୁନାହାନ୍ତି କି ସେମିତି ହାଇ ଲେଭେଲର ସାଲାରୀ ବି ଦେଉନାହାନ୍ତି, ଠିକ୍ ଅଛି? ତ ସେଇ ହିସାବରେ ତୁମମାନେ ପିଲେ କରିବ କ'ଣ ଦଶମ ପରେ, ସେଇ ଜିନିଷଟିକୁ ମୁଁ ଆଜି ଏଠି କଭର୍ ଅପ୍ କରିବି। ତ ଫାର୍ଷ୍ଟ କଥା ହେଲା, ଗୋଟେ ପିଲାଟି ସଫ୍ଟୱେର୍ ଇଞ୍ଜିନିୟରିଂ କାହିଁକି ଚୁଜ୍ କରିବ? ତ ଏଇ ହେଲା କିଛିଟା ବେସିକ୍ ରିଜନ୍। ଗୋଟେ ହେଲା ପର୍ସନାଲ୍ ଇଣ୍ଟରେଷ୍ଟ। ଯଦି ଗୋଟେ ପିଲାର ପର୍ସନାଲ୍ ଇଣ୍ଟରେଷ୍ଟ ହିଁ ଅଛି, ସେ ସଫ୍ଟୱେର୍ ଲାଇନ୍ରେ ଯିବ, ସଫ୍ଟୱେର୍ ବନେଇବ, ଗେମ୍ ଡେଭଲପମେଣ୍ଟ କରିବ, ୱେବସାଇଟ୍ ଡେଭଲପମେଣ୍ଟ କରିବ, ଆପ୍ ଡେଭଲପମେଣ୍ଟ କରିବ, ତ ନିଶ୍ଚିତ ଭାବରେ ସେ ସଫ୍ଟୱେର୍ ଇଞ୍ଜିନିୟରିଂ ହିଁ ଚୁଜ୍ କରିବ। Then get job early. Normally ପିଲା, ତୁମେମାନେ ଯେତେବେଳେ +3 ପଢ଼ୁଥିବ, +3ର ବୋଧେ ଫାଇନାଲ୍ ଇୟର୍ ସରିଲା ବେଳକୁ ତୁମ ପାଖରେ ଗୋଟେ ଜବ୍ ଥିବ, ଠିକ୍ ଅଛି? ତ ଆରାମସେ ଜବ୍ ବି ପାଇଯିବ। ତାପରେ ଆସିଲା ରିମୋଟ୍ ୱାର୍କିଂ ଫାସିଲିଟି, ଘରେ ବସିକି କାମ କରିବାର ସୁବିଧା। ଏବେ ମୋଷ୍ଟ ଅଫ୍ କମ୍ପାନୀ ଏଇ ଯେଉଁ କୋଭିଡ଼ ହେଲା, ତାପରେ ୱାର୍କ ଫ୍ରମ୍ ହୋମ୍ ଫାସିଲିଟିକୁ ପରମାନେଣ୍ଟଲି କିଛି କରିଦେଇଛନ୍ତି ଅର୍ କିଛି କମ୍ପାନୀ ତାକୁ ଟେମ୍ପୋରାରୀ ରଖିଛି। ବଟ୍ ସେ ପରମାନେଣ୍ଟ ହେଉ କି ଟେମ୍ପୋରାରୀ ହେଉ, ତୁମମାନେ ରିମୋଟ୍ ୱାର୍କିଂର ଫାସିଲିଟି ପାଇବ। ହାଇ ପେଇଂ ସାଲାରୀ, ତ ତୁମମାନେ ସମସ୍ତେ ଜାଣିଥିବ କି ଗୋଟେ ସଫ୍ଟୱେର୍ ଇଞ୍ଜିନିୟରିଂର ସାଲାରୀ, ସଫ୍ଟୱେର୍ ଇଞ୍ଜିନିୟରର ସାଲାରୀ କେତେ। ହଁ, ଆଉ ମୁଁ ତା ଉପରେ ବେଶୀ କଥା କ'ଣ କହିବି? ତାପରେ ଦେଖିବା, ଯଦି ଗୋଟେ ପିଲାଟି ଦଶମ ପରେ, ସେ ଓଡ଼ିଆ ମିଡ଼ିୟମରୁ ପାସ୍ କରୁ କି ଇଂଲିଶ ମିଡ଼ିୟମରୁ ପାସ୍ କରୁ, ଦଶମ ପରେ ସେ କ'ଣ କ'ଣ ଆକ୍ଚୁଆଲି ତା ପାଖରେ ଅଛି, ସେ ପ୍ରାଇମେରୀ ଷ୍ଟେପ୍ କ'ଣ ନେବ? ଯେଉଁ ପ୍ରାଥମିକ ଷ୍ଟେପ୍ର ଓଡ଼ିଆ କ'ଣ, ଯାହା ବି ହେଇଥିବ, ସେ ମାରିଦେଲେ ଡିକ୍ସନାରୀ। ହଁ, ପ୍ରାଥମିକ ସୋପାନ ନା କ'ଣ, ଯାହା ବି ହଉ, ତ ସେ ପ୍ରାଥମିକ ସୋପାନ ସେ କ'ଣ ନେବ? ଦଶମରୁ +2 ତ ସେ ଅବଭିୟସଲି କରିବ ଦଶମ ପରେ। ଯଦି ଯେଉଁମାନେ ସଫ୍ଟୱେର୍ ଲାଇନ୍ରେ ଯିବାକୁ ଚାହୁଁଛ, ତୁମେ ଦଶମ ପରେ +2 କରିବ। ତ +2 ସେ ଆଇଦର ସେ ସାଇନ୍ସ ଷ୍ଟ୍ରିମ୍ରେ କରୁ କି କମର୍ସ ଷ୍ଟ୍ରିମ୍ରେ କରୁ କି ଆର୍ଟ୍ସ ଷ୍ଟ୍ରିମ୍ରେ କରୁ, ସବୁଥିରେ ତୁମମାନଙ୍କୁ ପିଲା IT ନହେଲେ କମ୍ପ୍ୟୁଟର ସାଇନ୍ସ ଗୋଟେ ଅପସନାଲ୍ରେ ଥିବ। ତୁମମାନଙ୍କର ଯେଉଁ ଅପସନାଲ୍ ରହୁଛି, biology, statistics, IT, electronics, computer science, ତା ଭିତରୁ ତୁମମାନେ ଆଇଦର IT ନିଅ ନହେଲେ କମ୍ପ୍ୟୁଟର ସାଇନ୍ସ ନିଅ। ଏ IT computer ସାଇନ୍ସର କୋର୍ସ ବି +2 ପାଇଁ ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ସମ୍ପୂର୍ଣ୍ଣ ଓଡ଼ିଆରେ ରହିବ, ନୋଟ୍ ସହିତ ରହିବ, ତୁମମାନେ ଇଜିଲି ଆକ୍ସେସ୍ କରିପାରିବ। ତାପରେ ଆସିଲା, ତୁମମାନେ +2 କରିସାରିଲ, ତୁମେ CHSରୁ କର କି CBSEରୁ କର, +2 ପରେ ନିଶ୍ଚିନ୍ତ ଭାବରେ ଗ୍ରାଜୁଏସନ୍ କରିବ। ତ ତୁମ ପାଖରେ ମୁଁ ମେନଲି ଅପସନ୍ ତ ବହୁତ ଅଛି, ମୁଁ ତିନିଟା ଅପସନ୍କୁ ଏଠି ଇନକ୍ଲୁଡ଼ କରିଛି। ତୁମମାନେ ଆଇଦର BSc କରିବ, ନହେଲେ BCA କରିବ, ନହେଲେ ବିଟେକ୍ କରିବ। BSc ତ ହେଲା ତୁମର ବ୍ୟାଚଲର ଇନ୍ ସାଇନ୍ସ, BCA ହେଲା bachelor in computer application, BTech ହେଲା ବ୍ୟାଚଲର ଇନ୍ ଟେକ୍ନୋଲୋଜି, ଠିକ୍ ଅଛି? BSc ଅଣ୍ଡରରେ ତୁମମାନେ ଏଇ ଚାରିଟା ଅପସନ୍ ପାଇବ। ଫାର୍ଷ୍ଟ ହେଲା BSc computer science, BSc ITM, ITM ହେଲା information technology and management, then BSc IST, information science and technology, then BSc DSM, data science and management. ଇଏ ଚାରିଟା କଲେ ତୁମମାନଙ୍କ ପାଖରେ 3 ବର୍ଷ ପରେ କ୍ୟାମ୍ପସ୍ ଆସିବ। ତୁମମାନେ 3 ବର୍ଷ ପରେ ଯେକୌଣସି ଅଫ୍ କ୍ୟାମ୍ପସ୍ ବି ଦେଇପାରିବ। ବିଭିନ୍ନ ଅଫ୍ କ୍ୟାମ୍ପସ୍ର ଲିଙ୍କ୍ ଗୁଡ଼ା ମୁଁ ଏଇ ଚ୍ୟାନେଲରେ ସେୟାର କରିବି, ତାକୁ ଦେଖୁଥିବ, ଅପଡ଼େଟ୍ ରହୁଥିବ ପିଲେ। ଯଦି ପିଲେ ତୁମମାନେ ବିଟେକ୍ କଲ, ଆଚ୍ଛା, BSc ପରେ BCA, BCA ବି ସେମ୍ ଜିନିଷ ରହୁଛି, କମ୍ପ୍ୟୁଟର ପାଠ ଆସିବ ତା ଦେହରେ। ଆଚ୍ଛା, ଯଦି ତୁମମାନେ ପିଲେ ବିଟେକ୍ କଲ, ବିଟେକ୍ର ଦୁଇଟା ବ୍ରାଞ୍ଚ କରିପାରିବ, either CSE, computer science engineering କରିବ, ନହେଲେ ECE, electronics and communication engineering କରିବ। ଏଥିରେ କଲେ ତୁମମାନଙ୍କୁ ଇଜି ହେବ ସଫ୍ଟୱେର୍ ଲାଇନ୍କୁ ଜମ୍ପ କରିବା ପାଇଁ। ତାପରେ କ'ଣ କରିବ? ଯଦି କିଛି ପିଲା ଆମର ଅଛନ୍ତି, +2ରେ ସେମାନେ ବାୟୋଲୋଜି ନେଇଛନ୍ତି, IT କିମ୍ବା କମ୍ପ୍ୟୁଟର ସାଇନ୍ସ ନେଇନାହାନ୍ତି, ସେମାନେ ଡାଇରେକ୍ଟଲି +3ରେ ଆଇଦର BSc computer science ନହେଲେ BSc ITM, BSc IST or BSc DSM କରିପାରିବେ। କାରଣ ବିଟେକ୍ କରିବା ପାଇଁ ପିଲା ତୁମମାନଙ୍କୁ କ'ଣ JEE ଦେବାକୁ ପଡ଼ିବ ନା କ'ଣ, ତ I don't know ତୁମମାନେ JEE ଦେଇପାରିବ କି ନାହିଁ, ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି +2 ପରେ। ବଟ୍ ଯଦି ତୁମମାନେ +2 ସାଇନ୍ସ ନେଇଛ ପ୍ଲସ୍ କିନ୍ତୁ ତୁମର ଅପସନାଲ୍ରେ IT ଆଉ କମ୍ପ୍ୟୁଟର ସାଇନ୍ସ କିଛି ନାହିଁ, ଦେନ୍ ଆଫ୍ଟର ତୁମେ +2 ପରେ ଏସବୁ, ସରି, ହଁ, +2 ପରେ ଏସବୁ ଜିନିଷକୁ କରିପାରିବ। ଆଚ୍ଛା, BCA ବି ତା ଭିତରେ ରହୁଛି, BCA ବି ଆରାମସେ କରିପାରିବ।
ଆଉ ଗୋଟେ କଥା ପିଲେ ମନେ ରଖ, ଯଦି ତୁମମାନେ ଅନ୍ କ୍ୟାମ୍ପସ୍ ଚାହୁଁଛ, ମାନେ କଲେଜ କ୍ୟାମ୍ପସ୍ରେ ଯିବାକୁ ଚାହୁଁଛ, ତାହେଲେ ମିନିମମ୍ ଡିଗ୍ରୀ ତୁମେ ଗ୍ରାଜୁଏସନ୍ କରିଥିବା ଦରକାର। ଯେଉଁ କଲେଜରେ ଗ୍ରାଜୁଏସନ୍ କରୁଛ, ନର୍ମାଲି ସେଇ କଲେଜକୁ ହିଁ ଆସେ କ୍ୟାମ୍ପସ୍। ତ graduation is the minimum requirement. ତୁମର ଯେଉଁ ଥିବ କ୍ୟାମ୍ପସ୍ ଆସିଥିବ, କଲେଜ କ୍ୟାମ୍ପସ୍, ସେଥିରେ ଲେଖା ଥିବ କ୍ୱାଲିଫିକେସନ୍ BSc ଥିବା ଦରକାର ଅର୍ BSc ଅର୍ ଇକ୍ୱିଭାଲେଣ୍ଟ। ସେଇ ହିସାବରେ ତୁମେ ପ୍ରିପାରେସନ୍ ହେବ। ପିଲେ, ତୁମମାନେ ଏ ଯେଉଁ ପଢ଼ାପଢ଼ି କରିବ, କେଉଁ କେଉଁ ଜିନିଷ ଉପରେ ମେଜରଲି ଫୋକସ୍ କରିବ? ବହୁତ ଜିନିଷ ତ ପଢ଼ିବ, ବେସିକାଲି ଏଇସବୁ ଜିନିଷ ଉପରେ ତୁମେ ଫୋକସ୍ କରିବ। ଯଦି ତୁମମାନେ ପିଲା ଜାଣିନ, ବ୍ୟସ୍ତ ହେବା ବି ଦରକାର ନାହିଁ। ଏ ସବୁ ଯାକ ମୁଁ ମୋରି ଚ୍ୟାନେଲରେ ଅପଲୋଡ଼ କରିବି କମ୍ପ୍ଲିଟଲି ଫ୍ରିରେ, ନୋଟ୍ ସହିତ ପ୍ରିମିୟମ୍ କଣ୍ଟେଣ୍ଟ ତୁମେ ଓଡ଼ିଆରେ ପାଇବ। ଠିକ୍ ଅଛି? ତ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ପିଲେ C, C++ और ଜାଭା ଯୁଆଡ଼ୁ ଗୋଟେ ଜାଣିଥିବା ଦରକାର। ପାଇଥନ୍ର ବେସିକ୍ ବି ଜାଣିଥିବା ଦରକାର, କାରଣ ଏବେ ପାଇଥନ୍ ବହୁତ ପପୁଲାର ହେଉଛି। ମୁଁ ବି ପାଇଥନ୍ ଏବେ ପ୍ଲେଲିଷ୍ଟ ଅପଲୋଡ଼ କରୁଛି, ତୁମମାନେ ପିଲା ତାକୁ ବି ଫଲୋ କରିପାରିବ। ଡାଟା ଷ୍ଟ୍ରକ୍ଚର ଆଉ ଆଲଗୋରିଦମର ବେସିକ୍ ଆଇଡ଼ିଆ ଥିବା ଦରକାର। ତାପରେ HTML, ଜାଭାସ୍କ୍ରିପ୍ଟର ବି ବେସିକ୍ ଆଇଡ଼ିଆ ଥିବା ଦରକାର। ବେସିକ୍ କନସେପ୍ଟ ଭିତରେ ତୁମର ପିଲା କ'ଣ ଆସୁଛି? ନେଟୱାର୍କିଂ ଆଉ ଅପରେଟିଂ ସିଷ୍ଟମ୍। ନେଟୱାର୍କିଂ ଉପରେ ନଲେଜ୍ ଥିବା ଦରକାର, ଅପରେଟିଂ ସିଷ୍ଟମ୍ ଉପରେ ନଲେଜ୍ ଥିବା ଦରକାର। ଆଉ ୟାକୁ ଛାଡ଼ିକି କ'ଣ ରହିଲା ନା ବେସିକ୍ ଅପରେସନ୍ ଇନ୍ କମ୍ପ୍ୟୁଟର। କମ୍ପ୍ୟୁଟରରେ ବେସିକ୍ ଅପରେସନ୍ କରିପାରୁଥିବା ଦରକାର, ଯେମିତିକି କପି ପେଷ୍ଟ, ୱାର୍ଡ଼ ଫାଇଲ୍ରେ ଗୋଟେ କିଛି ୱାର୍ଡ଼ ଲେଖିବ, ତାକୁ ସେଭ୍ କରିବ, ତାକୁ କାହା ପାଖକୁ ପଠେଇବ, ଏସବୁ ଜିନିଷ ତୁମକୁ ଆସୁଥିବା ଦରକାର। ଦେନ୍ ଇଣ୍ଟରନେଟ୍ ବ୍ରାଉଜିଂ। ଇଣ୍ଟରନେଟ୍ ବ୍ରାଉଜିଂରେ କ'ଣ ଆସୁଛି? ଇମେଲ୍, ଡାଉନଲୋଡ଼, ଅପଲୋଡ଼, ଏଗୁଡ଼ା ସବୁ ନିଶ୍ଚିତ ଭାବରେ କରିପାରୁଥିବା ଦରକାର। ଏବେ ତୁମେ ଏସବୁ ଶିଖିଗଲ, ତାପରେ କ'ଣ କରିବ ତୁମମାନେ ପିଲା? ତୁମ କଲେଜକୁ ଯେଉଁ ଅନ୍ କ୍ୟାମ୍ପସ୍ ଆସିବ, ଯେଉଁ ତୁମେ ଗୋଟେ ୟୁନିଭର୍ସିଟିରୁ କରୁଛ, ଗ୍ରାଜୁଏସନ୍ କରୁଛ, ତୁମର କଲେଜକୁ ଯେଉଁ କ୍ୟାମ୍ପସ୍ ଆସିବ, ସେଠି ତୁମେ ଆପ୍ଲାଏ କରିବ। ଠିକ୍ ଅଛି? ଆପ୍ଲାଏ କଲେ ତୁମର ଇଣ୍ଟରଭ୍ୟୁ ହେବ, ସେଠୁ ସିଲେକ୍ଟ ହେବ। ଯଦି କଲେଜ କ୍ୟାମ୍ପସ୍ ହେଉନି, ତୁମମାନେ ପିଲା ଅଫ୍ କ୍ୟାମ୍ପସ୍ ପାଇଁ ଟ୍ରାଏ କରିବ। ମୁଁ ଯେମିତି କହିଲି, ମୁଁ ଏଇ ଚ୍ୟାନେଲରେ ଅଫ୍ କ୍ୟାମ୍ପସ୍ ଭିଡ଼ିଓ ଗୁଡ଼ା ବି ଆସିବ କି ଅଫ୍ କ୍ୟାମ୍ପସ୍ର ଯେଉଁ ଯେଉଁ ଆସୁଛି, ଅପଡ଼େଟ୍ ଆସୁଛି, ମୁଁ ତାକୁ ଦେଇଦେବି ଆପଣମାନଙ୍କୁ। ଯଦି ଅନ୍ କ୍ୟାମ୍ପସ୍, ଅଫ୍ କ୍ୟାମ୍ପସ୍ ଦୁଇଟାଙ୍କ କରିବା ଆପଣ ହେଲାନି, ମାନେ କରିପାରିଲେନି, କିମ୍ବା କରିସାରିଲା ପରେ ବି ଯେଉଁ ଲୋଭ ମଣିଷର ଅଛି, ଗ୍ରିଡ୍ସ ଆର୍ ଅନଲିମିଟେଡ଼ ଯାହାକୁ କହନ୍ତି, ତ ସେଇ ଜିନିଷକୁ ତୁମେ ଫ୍ରିଲାନ୍ସିଂ ବି କରିପାରିବ। ଫ୍ରିଲାନ୍ସିଂରେ ତୁମେ କ'ଣ ପ୍ରୋଜେକ୍ଟ ହିସାବରେ ପଇସା ପାଇବ। ହେଲେ ତୁମକୁ ଗୋଟେ କ୍ଲାଏଣ୍ଟ ମିଳିବ, ତା ପାଇଁ ତୁମେ କିଛି କାମ କରିବ, ସେ ତୁମକୁ ପଇସା ଦେବ। ବେସିକାଲି ଏଇସବୁ ଜିନିଷ ତୁମେମାନେ କରିପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆଉ କିଛି ଡାଉଟ୍ ଅଛି କିମ୍ବା ପ୍ରଶ୍ନ ଅଛି, ମୋତେ କମେଣ୍ଟରେ ପଚାର, ମୁଁ ନିଶ୍ଚିତ ଭାବରେ ତାକୁ କଭର୍ କରିବି। ତ ଭିଡ଼ିଓ ଆଜି ଏଇଠି ସରିଲା। ମୁଁ ଆପଣଙ୍କୁ ଦେଖା କରିବି ଆସନ୍ତା ଭିଡ଼ିଓରେ। ମୋତେ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।